ଜୀବିକା ହରାଇବେ କେନ୍ଦୁଝର ଜିଲ୍ଲାର ହଜାର ହଜାର ଟ୍ରକ୍ ମାଲିକ। ଟ୍ରକ୍ ଡ୍ରାଇଭର, ହେଲ୍ପରଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରରେ। ଗ୍ୟାରେଜ, ପାର୍ଟସ୍, ଟାୟାର ଦୋକାନୀଙ୍କ ଆୟ ମଧ୍ୟ କମିବ। ପ୍ରଭାବିତ ହେବ ଖଣି ଅଞ୍ଚଳ ଅର୍ଥନୀତି। ଶେଷରେ ଖଣି ଅଞ୍ଚଳର ବାସିନ୍ଦା କରିବେ କ'ଣ? ଏପରି ଚିନ୍ତା ଖାଇ ବସିଛି ଖଣି ଅଞ୍ଚଳର ଜନସାଧାରଣଙ୍କୁ। ଏହି ଖଣି ପ୍ରଭାବିତ ଅଞ୍ଚଳର ପ୍ରାୟ ସମସ୍ତେ ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ ଟ୍ରକ୍ ବ୍ୟବସାୟ ଉପରେ ନିର୍ଭରଶୀଳ। କିନ୍ତୁ ବର୍ତ୍ତମାନ ଏହି ଟ୍ରକ୍ ବ୍ୟବସାୟକୁ ଚୌପଟ କରିବାକୁ ଲାଗି ପଡ଼ିଛନ୍ତି କିଛି ବୃହତ୍ କମ୍ପାନୀ। ସୂଚନା ଅନୁସାରେ, ବହୁରାଷ୍ଟ୍ରୀୟ କମ୍ପାନୀ ଜିନ୍ଦଲ ଅନୁଗୁଳ ଜିଲ୍ଲାରେ ଥିବା ତାର ପ୍ଲାଣ୍ଟରୁ କେନ୍ଦୁଝର ଜିଲ୍ଲାର ବାଂଶପାଳ ଦେଇ ଯୋଡ଼ା ବଡ଼ବିଲ ପର୍ଯ୍ୟନ୍ତ କଞ୍ଚାମାଲ ନେବା ପାଇଁ ସ୍ଲରି ପାଇପଲାଇନ୍ ବିଛାଉଥିବା ଜଣାପଡ଼ିଛି। ଏହି ପାଇପଲାଇନ୍ ବର୍ତ୍ତମାନ ବସନ୍ତପୁର ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ସେଠାରେ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ କାର୍ଯ୍ୟରେ ଅଗ୍ରଗତି ହୋଇପାରୁନଥିବା ସୂଚନା ମିଳିଛି। ଏହି ପାଇପଲାଇନ୍ ବିଛାଇବାକୁ କମ୍ପାନୀ ବେଆଇନ କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। କେଉଁଠି ମଝି ରାସ୍ତାରେ ଖୋଳି ପକାଉଛନ୍ତି ତ ଆଉ କେଉଁଠି ଲୋକଙ୍କୁ ନାଲି ଆଖି ଦେଖାଇ ପଟ୍ଟାଭୁକ୍ତ ଜମି ଉପରେ ଖୋଳି ପାଇପ୍ ବିଛାଇ ଚାଲିଛି। ଯଦି ଏହି ପାଇପଲାଇନ୍ ସଫଳ ହୁଏ, ତାହେଲେ କେନ୍ଦୁଝର ଜିଲ୍ଲାର ଚାଷ କୁହାଯାଉଥିବା ଟ୍ରକ୍ ପରିବହନ ବ୍ୟବସାୟ ଠପ୍ ପଡ଼ିଯିବା ଆଶଙ୍କା କରାଯାଉଛି। ଏହାଦ୍ୱାରା ଜିଲ୍ଲାର ହଜାର ହଜାର ଟ୍ରକ୍ ମାଲିକଙ୍କ ପରିବାର ସହିତ ଡ୍ରାଇଭର ଓ ହେଲ୍ପରଙ୍କ ପରିବାର ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେବ। ଏହା ସହିତ ଏହି ପରିବହନ ବ୍ୟବସାୟ ଉପରେ ନିର୍ଭର କରୁଥିବା ମୋଟର ଗ୍ୟାରେଜ, ପାର୍ଟସ୍ ଓ ଟାୟାର ଦୋକାନ, ଢାବା ପ୍ରଭୃତି ମାଲିକମାନେ ନିଜର ରୋଜଗାର ହରାଇବାର ମଧ୍ୟ ସମ୍ଭାବନା ରହିଛି। ଯଦି ବର୍ତ୍ତମାନ ହିଁ ଜିଲ୍ଲାରେ ଥିବା ଟ୍ରକ୍ ମାଲିକ ସଂଘ ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଭବିଷ୍ୟତରେ କେନ୍ଦୁଝର ଜିଲ୍ଲାର ହଜାର ହଜାର ଟ୍ରକ୍ ମାଲିକମାନଙ୍କର ରୋଜଗାର ହରାଇବା ସହିତ ଏହି ଖଣି ଅଞ୍ଚଳର ଅର୍ଥନୀତି ପ୍ରଭାବିତ ହେବା ଆଶଙ୍କା କରାଯାଉଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।